50 ଲକ୍ଷ ଟଙ୍କା ବ୍ୟୟରେ ମହାନଦୀ ବିହାର ସେକ୍ଟର 2ରେ 50 ଲକ୍ଷ ଟଙ୍କା ବ୍ୟୟରେ ମିଶନ ଶକ୍ତି ଭବନ ଉଦ୍ଘାଟିତ କରାଯାଇଛି। ତା ସହିତ 43 ଲକ୍ଷ ଟଙ୍କା ବ୍ୟୟରେ ସେକ୍ଟର 2ରେ ମହାନଦୀ ବିହାରରେ ଆମେ ସିନିୟର ସିଟିଜେନ ମାନଙ୍କ ପାଇଁ ଗୋଟେ କମ୍ୟୁନିଟି ସେଣ୍ଟର ମଧ୍ୟ ଆଜି ଶୁଭ ଦେଇଛୁ, ଫାଉଣ୍ଡେସନ ଷ୍ଟୋନ୍ ଲେ କରିଛୁ। ତ ଦୀର୍ଘ ଦିନର ଗୋଟେ ପ୍ରସ୍ତାବ ଥିଲା ସମସ୍ତ ସିନିୟର ସିଟିଜେନ ମାନଙ୍କର ଗୋଟେ କମ୍ୟୁନିଟି ସେଣ୍ଟର ପାଇଁ, ତ ଆଜି ତାହା ସଫଳ ହେଇଛି। ତଥା ମା ମାନଙ୍କୁ ଆହୁରି ସଶକ୍ତ କରିବା ପାଇଁ ମହାନଦୀ ବିହାରରେ ମୋର ଯେଉଁ ମା ମାନେ ଅଛନ୍ତି, ସେମାନେ କୋଉଭଳି ଭାବରେ ସ୍ୱାବଲମ୍ବୀ ହେଇପାରିବେ, ସେ ଦିଗକୁ ଲକ୍ଷ୍ୟରେ ରଖି ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳ ଇଚ୍ଛା ପ୍ରକାଶ କରିଥିଲେ କି ଆମେ ମହାନଦୀ ବିହାରରେ ଗୋଟେ ମିଶନ ଶକ୍ତି ଭବନ କରିବୁ ବୋଲି। ତ ଆଜି ତାହା ମଧ୍ୟ ସଫଳ ହେଇଛି। ଦୀର୍ଘ ଦିନର ଆଶା ଆଜି ପୂରଣ ହେଇଛି। ମୋର ମା ମାନଙ୍କର ମନରେ ସେମାନେ ଅତ୍ୟନ୍ତ ଆନନ୍ଦିତ। ଆଜି ଭଳି ଦିନରେ ମୁଁ କେବଳ ଏତିକି କହିବି, ନୂତନ ବର୍ଷ ଆସିବା ପୂର୍ବରୁ 2025 ସରିବା ବେଳେ ନିଶ୍ଚିତ ଭାବରେ ଏହା ଆମ ପାଇଁ
47 ନମ୍ବର ୱାର୍ଡ଼ରେ ଦୁଇ ଦୁଇଟି ପ୍ରୋଜେକ୍ଟ ଶୁଭ ଶିଳାନ୍ୟାସ ଦିଆହେଲା, ଗୋଟେ ଉଦ୍ଘାଟନ ହେଲା। କ'ଣ ଥିଲା, କେମିତି କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି ଆମେ ମହାନଦୀ ବିହାରରେ ଆସିକି ଦୁଇଟା ପ୍ରୋଜେକ୍ଟ, ଗୋଟେ ଇନଅଗୁରେସନ୍ ହେଇଛି, ଗୋଟେ ଫାଉଣ୍ଡେସନ୍ ଷ୍ଟୋନ୍। ଆମର ଏଠି ମିଶନ ଶକ୍ତି ଭବନ ଇନଅଗୁରେସନ୍ ହେଇଛି। ଏଠି ଆମେ SHG ମାନଙ୍କ ପାଇଁ ଟ୍ରେନିଂ ଅର୍ଗାନାଇଜ କରିପାରିବା, ସେମାନେ ଆପଣଙ୍କର କିଛି କିଛି ପ୍ରଡକ୍ଟସ୍ ଏଠି କରିପାରିବେ। ତ SHG ମାନଙ୍କ ପାଇଁ ବହୁତ ହି ସୁବିଧା ହେଇଯାଇଛି। और अपना ସେକେଣ୍ଡ जो ପ୍ରୋଜେକ୍ଟ ଅଛି, ସିନିୟର ସିଟିଜେନ୍ସ ପାଇଁ କମ୍ୟୁନିଟି ହଲ୍ ଅଛି। ତ ସେଟା ଫାଉଣ୍ଡେସନ ଷ୍ଟୋନ୍ ଆମେ ଷ୍ଟୋନ୍ ଲେ କରିଛୁ, କାମ ଜଲ୍ଦି ହିଁ ଶୀଘ୍ର ହିଁ ଆରମ୍ଭ ହେବ। और ଥର୍ଡ ଆମର ଏଠି ପ୍ରୋଜେକ୍ଟ ପଛରେ ଚାଲିଛି ୱାର୍ଡ ଅଫିସ। ୱାର୍ଡ ଅଫିସ ବି ଆମର ଫେବୃଆରୀ 2026 ସୁଦ୍ଧା ସରିଯିବ। Thank you.